ଜାତି ସମାଜର ମୁଖିଆଙ୍କୁ ଜିଲ୍ଲାସ୍ତରରେ ସମ୍ମାନିତ କଲେ ନୟାଗଡ଼ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ନିଜ ନିଜ ଜାତି ସମାଜ ତରଫରୁ ଘୋଷଣା କରିଥିବା ଜାତି ମୁଖିଆଙ୍କୁ ଆଜି ଜିଲ୍ଲାସ୍ତରରେ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କଲେ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ନୟାଗଡ଼ ବ୍ଲକ କାର୍ଯ୍ୟାଳୟର ମିଟିଂ ହଲରେ ଦିବା 11 ଘଟିକା ସମୟରେ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁଙ୍କ ଅଧ୍ୟକ୍ଷତାରେ ଜାତି ସମାଜ ମୁଖିଆଙ୍କର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବାଲ୍ୟ ବିବାହ ଭଳି ଏକ ଧର୍ତ୍ତବ୍ୟ ଦଣ୍ଡନୀୟ ଅପରାଧ ଓ କୁପ୍ରଥାକୁ ଜିଲ୍ଲାରେ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିବା ପ୍ରୟାସକୁ ସଫଳ କରିବାକୁ ସମସ୍ତ ଜାତି ମୁଖିଆଙ୍କୁ ନିବେଦନ କରିବା ସହ ଏଭଳି ସମାଜସେବା ଭଳି ମହତ୍ କାର୍ଯ୍ୟ କରୁଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଜାତି ସମାଜକୁ ଧନ୍ୟବାଦ ଦେଇଥିଲେ। ଅଲିଭା ବାଲ୍ୟ ବିବାହକୁ ନା ଅଭିଯାନକୁ ଜିଲ୍ଲାରେ ସୁଦୃଢ଼ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ ଅଲିଭା ରେଜିଷ୍ଟର ଜାରିକୁ ସଠିକ୍ ଭାବେ ଅନୁସରଣ କରିବା ପାଇଁ ଉପସ୍ଥିତ ବାଲ୍ୟ ବିବାହ ନିଷେଧ ଅବଧିକାରିଣୀ, ସିଡିପିଓ, ସୁପରଭାଇଜର, ଜିଲ୍ଲା ଅଧିକାରୀ ଓ ଜାତି ମୁଖିଆଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏସ୍.କେ. ଇନିଆତୁଲ୍ଲା, ଡିଏସ୍ଡବ୍ଲ୍ୟୁ ଓ ମମତା ରାଣୀ ପାତ୍ର, ଆକ୍ସନ ଏଡ୍ର ଜିଲ୍ଲା ପରାମର୍ଶଦାତ୍ରୀ ଇପ୍ସିତା ଅଗ୍ରୱାଲା, ପିଓଆଇସି ସତ୍ୟରଞ୍ଜନ ଦାସ ପ୍ରମୁଖ ଶିଶୁ ସୁରକ୍ଷା, ଶିଶୁର ଅଧିକାର, ବାଲ୍ୟ ବିବାହର କାରଣ, ଏହାର ବିପଦ ଏବଂ ଏହାର ନିରାକରଣ ପାଇଁ ଆଇନ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ଜାତି ମୁଖିଆମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଓ ପ୍ରଶାସନିକ ସହାୟତା ସମ୍ପର୍କରେ ଅବଗତ କରିଥିଲେ। ପରିଶେଷରେ ମାନନୀୟ ଜିଲ୍ଲାପାଳ ନିଜ ନିଜ ଜାତି ସମାଜ ତରଫରୁ ଘୋଷଣା କରିଥିବା 8ଟି ଜାତି ସମାଜର ମୁଖିଆଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଉପସ୍ଥିତ ଜାତି ମୁଖିଆ, ସମସ୍ତ ସରକାରୀ ଅଧିକାରୀ ଓ ଅଧିକାରିଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ପ୍ରଦାନ କରିଥିଲେ।